ଆଦିବାସୀ ନେତା ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପଦ ଲାଗି ସମର୍ଥନ ଦେଇ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ନବୀନଙ୍କ ବିଜେଡି। ତେବେ ତୃଣମୂଳ ସ୍ତରରେ ଆଦିବାସୀ ନେତାଙ୍କୁ ଉପେକ୍ଷା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ମହାନଗର ନିଗମର 3 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ହୃଷିକେଶ ଦେହୁରୀ। ତାଙ୍କ ୱାର୍ଡକୁ ଅଣଦେଖା କରାଯାଉଛି। ତାଙ୍କ ଦାବି ପୂରଣ ନ ହେଲେ ମାଓବାଦୀଙ୍କ ପନ୍ଥା ଅବଲମ୍ବନ କରିବେ ବୋଲି ଧମକ ଦେଇଛନ୍ତି କର୍ପୋରେଟର।
ମୋତେ ଆଦିବାସୀ ବୋଲି ଉପେକ୍ଷା କରାଯାଉଛି। ୱାର୍ଡ ଅସୁବିଧା ନେଇ ବାରମ୍ବାର ଅଭିଯୋଗ କଲେ ବି କେହି କଥା ଶୁଣୁନାହାନ୍ତି। ଏହି ଅନ୍ୟାୟ ବିରୋଧରେ ଆମରଣ ଅନଶନ କରିବି। ଦାବି ପୂରଣ ନହେଲେ ମାଓବାଦୀ ପନ୍ଥା ଅବଲମ୍ବନ କରିବି ବୋଲି ଧମକ ଦେଇଛନ୍ତି କଟକ ମହାନଗର ନିଗମର ବିଜେଡି କର୍ପୋରେଟର ହୃଷିକେଶ ଦେହୁରୀ।
ଆଦିବାସୀ ପିଲା ବୋଲି ମୋତେ ଗୋଟେ ଡୋମିନେଟ୍ କରାଯାଉଛି ଯାହା ଜଣାପଡୁଛି। ମା ପନ୍ଥା ମାନେ ମୁଁ ଅନଶନରୁ ଯଦି ଧାରଣାରେ ବସୁଛି, ତାପରେ ଅନଶନରେ ବସିବି, ତାଙ୍କ ପାଇଁ ଯଦି ନ କରିପାରିଲି, ମୁଁ ଗୋଟେ ତୁଚ୍ଛ ମାନେ ମନେ କରି ସେତେବେଳେ ମୁଁ ନିଶ୍ଚିତ ସେଇ ପନ୍ଥା ଅବଲମ୍ବନ କରିବି।
ରାଷ୍ଟ୍ରପତି ନିର୍ବାଚନରେ ପିଏସ୍ ସାଙ୍ଗମାଙ୍କ ପରି ଜଣେ ଆଦିବାସୀ ନେତାଙ୍କୁ ସମର୍ଥନ ଘୋଷଣା କରି ଆଦିବାସୀମାନଙ୍କ ମନ ଜିଣିବାକୁ ଉଦ୍ୟମ କରୁଛି ବିଜେଡି। ତେବେ ତୃଣମୂଳ ସ୍ତରରେ ଆଦିବାସୀ ନେତାଙ୍କୁ ହେୟଜ୍ଞାନ କରାଯାଉଥିବା ଅଭିଯୋଗ ହୋଇଛି। କଟକ ମେୟର ସୌମେନ୍ଦ୍ର ଘୋଷ ଜାଣିଶୁଣି ତାଙ୍କ ୱାର୍ଡକୁ ଅବହେଳା କରୁଥିବା କର୍ପୋରେଟର ହୃଷିକେଶ ଦେହୁରୀ ଅଭିଯୋଗ କରିଛନ୍ତି। ତେବେ ହୃଷିକେଶଙ୍କ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୟର ଓ କଟକ ମହାନଗର ବିଜେଡି ସଭାପତି।
ହୃଷିକେଶ ଦେହୁରୀଙ୍କର ପର୍ସନାଲ ଇଣ୍ଟରେଷ୍ଟ କୋଉଠି ବାଧା ରହିଯାଉଛି, ଯୋଉଥିପାଇଁ କି ସେ ଏମିତି ଉତ୍କ୍ଷିପ୍ତ ହେଇ କହୁଛନ୍ତି। ମୁଁ କେବେ ହେଲେ ବି ତାଙ୍କୁ ଆଦିବାସୀ ବୋଲି କହିନାହିଁ କି ଭାବିନାହିଁ। ମୁଁ ସବୁବେଳେ କହି ଆସିଛି ଯେ କଟକ ମହାନଗର ନିଗମର ଆମେ ସମସ୍ତେ 14 ଜଣ ଯାକ କର୍ପୋରେଟର ଗୋଟେ ପରିବାରର ସଦସ୍ୟ, ଆମେ ସମସ୍ତେ ଭାଇ ଭଳି ଭାବରେ ଚଳୁ।
ଇସ୍ୟୁ ଉଠେଇଛନ୍ତି, ସେ ଇସ୍ୟୁ ମୁଁ ତ ଭଲ କିନା ଜାଣିନି ଯେ ସେ ମେମୋରାଣ୍ଡମଟା ମୋ ପାଖରେ ବି ନାହିଁ। କିନ୍ତୁ ମାନେ ଯାହା ସ୍ପେସିଫିକ୍ ଦଳ ଭିତରେ ଯେହେତୁ ବିଜେଡ଼ିର ସେ ସଭ୍ୟ, ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେ ପ୍ରଥମେ ନିଜ ଇଏ ଫୋରମରେ ଜଣାଇବା କଥା।